ଚାଲିଥିଲା ଚୋରା ପିରତି। ସମସ୍ତେ ଜାଣି ନ ଜାଣିଲା ପରି ହେଉଥିଲେ, ହେଲେ ପୋଲିସ ଏହାର ପର୍ଦ୍ଦାଫାଶ କରିଦେଲା। ଅନ୍ଧାରରେ ବାଲି ଚୋରାଚାଲାଣ ବେଳେ ପୋଲିସ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀରୁ ଜେସିବି ଦ୍ୱାରା ଟ୍ରାକ୍ଟରରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିଲା। ଖବର ପାଇ ଝାରପୋଖରିଆ ଥାନାର ପାଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଜୋରରେ ଏକ ଟ୍ରାକ୍ଟର ଯାଉଥିଲା, ହେଲେ ପୋଲିସ ହାତରେ ସେହି ଗାଡ଼ି ଧରାପଡ଼ିଛି। ପୋଲିସ ସେହି ଗାଡ଼ି ଚାଳକଙ୍କୁ ଝାରପୋଖରିଆ ଥାନାରେ ଅଟକ ରଖିଛି। ବେନିୟମ ବାଲି ଚୋରି ମାମଲାରେ ଥାନାରେ ମାମଲା ହୋଇଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ହେଲେ ବାଲିର ମୂଲ୍ୟ ଅଧିକ ଥିବାରୁ ଘର କରିପାରୁନାହାନ୍ତି। ହେଲେ ଏଠାରେ ଆନ୍ତରାଜ୍ୟକୁ ରାତିରେ ବାଲି ଚୋରାଚାଲାଣ ହେଉଛି। ତେବେ ପୋଲିସ ଏହି ଘଟଣାରେ ପ୍ରକୃତ ମାଫିଆମାନଙ୍କୁ ଧରି ଗିରଫ କରିପାରିଲେ ବାଲି ଚାଲାଣ ବନ୍ଦ ହେବ ବୋଲି ମତ ପ୍ରକାଶ ପାଇଛି। ବାଲି ଚୋରାଚାଲାଣ ହେବାରୁ ରାଜସ୍ୱ ମଧ୍ୟ ଆସୁନାହିଁ। କେତେକ ଅସାଧୁ ଅଫିସରଙ୍କ ପାଇଁ ମାଫିଆମାନେ ଏଭଳି କାମ କରିବାକୁ ସାହସ କରୁଛନ୍ତି। ତେଣୁ ବାଲି ଚାଲାଣକୁ ବନ୍ଦ କରିବାକୁ ହେଲେ ରାତିରେ ହେଉଥିବା ଚାଲାଣକୁ ବନ୍ଦ କରିବାକୁ ହେବ। ସବୁଠୁ ବଡ଼ କଥା ହେଲା, ମାଫିଆମାନଙ୍କୁ ତୁରନ୍ତ ଟାର୍ଗେଟ କରି ଗିରଫ କଲେ ସମସ୍ୟାର ସମାଧାନ ହେବ ବୋଲି କୁହାଯାଇଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।